ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ହେଉଛି ଛାଡଖାଇ ସ୍ପେଶିଆଲ ଓଡ଼ିଆ ଷ୍ଟାଇଲ୍ ମଟନ୍ ରେସିପି। ଫାଷ୍ଟ ଗୋଟା ପିଆଜ, ଗୋଟା ରସୁଣ ଓ ଗୋଟା ଅଦାକୁ ଗୋଟେ ଜାଗାରେ ରଖିଦେବା। କଟା ପିଆଜ ଓ କଟା ରସୁଣ ଓ କଟା ଅଦାର ଏବେ ମସଲା ପ୍ରସ୍ତୁତ କରାଯିବ। ଟା ଏବେ ଜରିରେ ରଖା ହେଇଥିଲା, ତାକୁ ଗୋଟେ ବେଲାକୁ କାଢ଼ିଦେବା। ତାପରେ ମଟନଟା ଧୁଆ ହେବ। ମଟନ୍ ଧୁଆ ସରିଛି ନା ନାହିଁ, ପୁଷି ମାଉସୀ ଆଉ କାଉ ଆସିକି ହାଜର। ଗ୍ୟାସରେ ଏବେ ପ୍ରେସର ବସିଲା। ଏବେ ପିଓର ସୋରିଷ ତେଲ ଟିକେ ପଡ଼ିଲା। ଏବେ ଗୋଟା ମସଲା ଆଡ଼୍ ହେଲା, ତେଜପତ୍ର, ଡାଲଚିନି। ତାପରେ କଟା ପିଆଜ ପଡ଼ିଲା। ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ଗୁଣ୍ଡ ମସଲା ଆଡ଼୍ ହେଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ପିଆଜ ବଟା ମସଲା ଆଡ଼୍ ହେଲା। ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ ଅଦା ରସୁଣ ପେଷ୍ଟ ଆଡ଼୍ ହେଲା। ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ତାପରେ ଭଲ ଭାବରେ ସବୁ ଫେଣ୍ଟିଦେବା। ତାପରେ ଏବେ ମିଟ୍ ମସଲା ଟିକେ ଆଡ଼୍ କରିବା। ପ୍ରଥମେ ମଟନଟା ଗୋଟେ ଜାଗାରେ ଧୁଆ ହେଇକି ରଖା ହେଇଥିଲା, ସେ ଧୁଆ ହେଇଥିବା ମଟନକୁ ଏବେ ଆଡ଼୍ କରିବା। ଏବେ କଟା ଆଳୁ ପକାଇବା। ମଟନଟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା।